ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନର ବ୍ରହ୍ମପୁର ଲିଙ୍କ ଘଟଣାରେ ଗିରଫ ଚାରି ଅଭିଯୁକ୍ତଙ୍କୁ ଜେରା କରୁଛି ଏସଟିଏଫ୍। ଚାରି ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ସେମାନଙ୍କଠାରୁ ଜବତ ସିମ୍ ନେଇ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ସିମ୍ ଗୁଡ଼ିକ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ସଂଗ୍ରହ କରାଯାଇଥିବା ସୂଚନା ଦେଇଛନ୍ତି crime branch special DG BK Sharma. ଗତ କିଛି ଦିନ ତଳେ ବ୍ରହ୍ମପୁରରେ ଏଭଳି ଏକ କାରବାର ଚାଲିଥିଲା ଜଣାପଡ଼ିଥିଲା। ବ୍ରହ୍ମପୁର ନିକଟସ୍ଥ ଆମ୍ବପୁଆରେ ଏକ ରାକେଟ ସମାନ୍ତରାଳ ବେଆଇନ ଟେଲିଫୋନ ଏକ୍ସଚେଞ୍ଜ ଚଲାଇଥିଲେ। ଏହି ରାକେଟର ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ପାଞ୍ଚଟି ସିମ୍ ବକ୍ସ ଜବତ କରିଥିଲା ପୁଲିସ। ସିମ୍ ବକ୍ସ ନାମକ ଏକ ବ୍ୟବସ୍ଥା ମାଧ୍ୟମରେ ଏହି ସାମନ୍ତରାଳ ଟେଲିଫୋନ ଏକ୍ସଚେଞ୍ଜ ପରିଚାଳନା କରାଯାଇଥିଲା। ଆଉ ଏହି ସିମ୍ ବକ୍ସ ବ୍ୟବସ୍ଥା ମାଧ୍ୟମରେ ଗ୍ୟାଙ୍ଗଷ୍ଟାର ଓ ଆତଙ୍କବାଦୀମାନେ ଟେଲିଫୋନ କରୁଥିଲେ ବୋଲି ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଥିଲା। ମୁମ୍ବାଇସ୍ଥିତ ଗ୍ୟାଙ୍ଗଷ୍ଟାର ଛୋଟା ରାଜନର ଜଣେ ପ୍ରମୁଖ ସହଯୋଗୀ ସୁରେଶ ପୂଜାରୀ ବ୍ରହ୍ମପୁରର ଏହି ସିମ୍ବକ୍ସ ମାଧ୍ୟମରେ ସେହି ମୁମ୍ବାଇସ୍ଥିତ ଜଣେ ବ୍ୟବସାୟୀଙ୍କୁ 2 କୋଟି ଟଙ୍କାର ବଟି ମାଗିଥିଲେ। ମୁମ୍ବାଇ ପୁଲିସ ଏହି ମାମଲାରେ ଏକ କେସ୍ ଦାୟର କରିଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ବ୍ରହ୍ମପୁରରୁ ଯେଉଁ ସିମ୍ବକ୍ସ ଉଦ୍ଧାର ହୋଇଥିଲା, ସେହି ଘଟଣାରେ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଏଥିପାଇଁ ମଧ୍ୟ ମୁମ୍ବାଇରୁ ଦୁଇ ଜଣିଆ ଟିମ୍ ପୁଲିସ ଆସି ମଧ୍ୟ ଏହାର ଛାନଭିନ କରିଥିଲେ। ତେବେ ବର୍ତ୍ତମାନ ସମୟରେ ଏହି ଚାରି ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ ଏବଂ ଏସଟିଏଫ ୟାଙ୍କୁ ପଚରାଉଚରା କରିଛି। ତେବେ ଏହି ପଚରାଉଚରାରୁ କଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି?
ଦେଖନ୍ତୁ ଲିପି, ବର୍ତ୍ତମାନ ଯେହେତୁ ଏହା ଗୋଟେ ସମ୍ବେଦନଶୀଳ ଘଟଣା ଓ ବଡ ର୍ୟାକେଟ ଗୋଟେ କିଭଳି ଭାବେ ଛୋଟା ରାଜନ ଲିଙ୍କ ଏମାନଙ୍କ ସହ ଅଛି, ଏମାନେ ସିମବକ୍ସ ବେଆଇନ ଭାବେ ସିମବକ୍ସ କାରବାର କରୁଥିଲେ। ଏସଟିଏଫ ଏଇ ଚାରି ଜଣଙ୍କୁ ବର୍ତ୍ତମାନ ପଚରା ଉଚରା କରୁଛି, କିନ୍ତୁ କଣ ତଥ୍ୟ ହାସଲ ହେଇପାରିଲାଣି କି କଣ ତଥ୍ୟ ମିଳିଲାଣି ତା ବର୍ତ୍ତମାନ ଆମର ହସ୍ତଗତ ହୋଇନାହିଁ। ବର୍ତ୍ତମାନ ଏସଟିଏଫ କ୍ରାଇମବ୍ରାଞ୍ଚ ତାକୁ ପଚରା ଉଚରା କରୁଛନ୍ତି ସେ ଚାରି ଜଣ ଅଭିଯୁକ୍ତଙ୍କୁ। ତେବେ ଗୋଟେ ଟିମ୍ ଗଠନ ହେଇଥିଲା ଯାହାକି ଏସଟିଏଫ ଇଓଡବ୍ଲ୍ୟୁ ର ଅଫିସର୍ସ ମାନେ ଥିଲେ, ଆଉ ସାଇବର ଇନଭେଷ୍ଟିଗେସନ ମାନେ ସାଇବର କ୍ରାଇମ ର ଅନୁସନ୍ଧାନକାରୀ ଅଫିସର ସେମାନେ ମଧ୍ୟ ଅଛନ୍ତି ଏଇ ଟିମରେ, ଯାହାକୁ ଗୋଟେ ଆଡିସନାଲ ଏସପି ହେଡିଂ କରୁଛନ୍ତି ଏଇ ଟିମ ର। ତ ସେମାନେ ଏଇ ଚାରି ଜଣ ଅଭିଯୁକ୍ତକୁ ଆଜି ମଧ୍ୟ ଭୁବନେଶ୍ୱରରେ ଯାହା ସୂଚନା ମିଳୁଛି ଏସଟିଏଫ ତରଫରୁ କି ତାଙ୍କୁ ମଧ୍ୟ ପଚରା ଉଚରା ଚାଲିଛି ଏ ଚାରି ଜଣଙ୍କୁ। ଆଉ ଯାହା ସୂଚନା ମିଳିଛି ବର୍ତ୍ତମାନ ସୁଦ୍ଧା କି ହାଇଦ୍ରାବାଦରୁ ଏମାନେ ସିମବକ୍ସ ଆଣିଥିଲେ, କିନ୍ତୁ ଏଠି ବଡ ପ୍ରଶ୍ନ ଉଠୁଛି କି ଯୋଉ ସ୍ଥାନରୁ ହାଇଦ୍ରାବାଦରୁ ସେମାନେ ସିମବକ୍ସ ଆଣିଥିଲେ, ହାଇଦ୍ରାବାଦକୁ ସେ ସିମବକ୍ସ ଆସିଥିଲା କେଉଁଠୁ, ଯାହାକୁ ଚାଇନା ଲିଙ୍କ ମଧ୍ୟ କୁହାଯାଉଛି। ତେବେ ସବୁ ପୁଙ୍ଖାନୁପୁଙ୍ଖ ଘଟଣାର ଅନୁସନ୍ଧାନ କରିବ ଏସଟିଏଫ, ଇଓଡବ୍ଲ୍ୟୁ, ଯୋଉ ସାଇବର ଇନଭେଷ୍ଟିଗେଟର୍ସ ମାନେ ଅଛନ୍ତି ସେମାନେ ଅନୁସନ୍ଧାନ କରିବେ, ତାପରେ ସେମାନେ ଯାହା କାର୍ଯ୍ୟାନୁଷ୍ଠାନ ନବା କଥା ନେବେ। ତେବେ ବର୍ତ୍ତମାନ ସୂଚନା ମିଳୁଛି ଯୋଉ ଟିମ୍ ଗଠନ ହୋଇଛି, ପୁରୀ ରାଉରକେଲା ମଧ୍ୟ ଗୋଟେ ଟିମ୍ ପଠାଯାଇପାରେ ଅନୁସନ୍ଧାନ କରିବା ପାଇଁ, ମୁମ୍ବାଇ ମଧ୍ୟ ପଠାଯାଇପାରେ, ମାନେ ଅନେକ ସ୍ଥାନ ରହିଛି ଯୋଉଠିକି ଏ ଛୋଟା ରାଜନ ଲିଙ୍କ ଆଉ ଏଇ ଯୋଉ ଅଭିଯୁକ୍ତ ଧରା ପଡିଛନ୍ତି ଯୋଉମାନଙ୍କର ସିମବକ୍ସ କାରବାର ଅଛି, ତାଙ୍କର କୋଉ କୋଉ ଜାଗାରେ ଲିଙ୍କ ଠାବ ହୋଇଛି, ସେଇ ଠାବ ଜାଗାକୁ ସ୍ପେଶାଲ ଟିମକୁ ପଠାଯାଇପାରେ, ସେମାନେ ଯାଇକି ସେଠି ତଦନ୍ତ କରିପାରନ୍ତି। ତ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା କି ଆହୁରି କିଛି ଦିନ ଲାଗିବ ଆର ଶେଷ କଡି ପାଖରେ ଯାଇ ପହଞ୍ଚିବା ପାଇଁ କି କେଉଁଠୁ ଏ ସିମବକ୍ସ ମିଳିଥିଲା, କଣ ଉଦ୍ଦେଶ୍ୟ ଥିଲା, କେବଳ 2 କୋଟି ଟଙ୍କା ମଗା ହେଇଥିଲା ନା ଆହୁରି କିଛି ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି, ଆଉ କାହାକୁ ଟଙ୍କା ମଗାଯାଇଥିଲା କିମ୍ବା ବ୍ଲାକମେଲିଂ କରାହଉଥିଲା, ଏ ସବୁ ବର୍ତ୍ତମାନ ଅନୁସନ୍ଧାନ ଭିତରେ ଅଛି, ତଦନ୍ତ କଲେ ଧରା ପଡିବ।
ନିହାତି ରୂପେ ମୌସୁମୀ, ତଦନ୍ତ ପରେ ହିଁ ଅଧିକ ତଥ୍ୟ ପଦାକୁ ଆସିବ ଏବଂ କେମିତି ଛୋଟା ରାଜନ ସହିତ ଏହାର ଲିଙ୍କ ରହିଛି ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।